ଟଙ୍କା ନଦେଲେ ଧମକ ଦିଆଯାଉଥିବା ନେଇ ୟୁଟ୍ୟୁବର ଆଶିଷ ଦାସ ଓର୍ଫ ଗୁଲୁଆଙ୍କ ଭାବବିହ୍ୱଳ ଭିଡିଓ ପରେ ସାମ୍ନାକୁ ଆସି ବର୍ଷିଛନ୍ତି ପତ୍ନୀ ବର୍ଷା।
ତାଙ୍କର ଏବେ ମାନେ ଏମିତି କରିବେ ବୋଲି କେହି ବି ଭାବି ବି ନଥିଲେ। ଆଉ ମୁଁ ତ ନିଜେ ହିଁ ବିଶ୍ୱାସ କରିପାରୁନି, କାହିଁକିନା ଆମର ଯିଏ ଆମକୁ ଏତେ ହସେଇଛନ୍ତି, ଏତେ ଭଲ ଭଲ କମେଡ଼ି ଭିଡ଼ିଓ ବି ଆଣିଛନ୍ତି, ଆଉ ଦୁଇ ଜଣ ଏମିତି ତ ଏବେ ତାଙ୍କ ଭିତରେ ଏମିତି ଚାଲିଛି, ଯେଉଁଟାକି କ'ଣ କହିବି। ତ ଚାଲ, ଆଉ ଗୁଲୁଆ ଭାଇ ଆମର କ'ଣ କହୁଛନ୍ତି, ତ ତାଙ୍କ ଟିକେ ଭିଡ଼ିଓ ଦେଖାଉଛି, ତ ଦେଖ କେମିତି ଲାଗୁଛି।
ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡ଼ିଆନ୍। ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି।
ଗୁଲୁଆ ଭାଇ କେମିତି ମାନେ କାନ୍ଦିକି କହୁଛନ୍ତି, ତ ନିଜକୁ ବି ଗୋଟେ ଖରାପ ଲାଗୁଛି, କେମିତି କ'ଣ ଲାଗୁଛି। ତ ଆମର ତାପରେ ଏପଟରେ ଆମର ବର୍ଷା ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି କି ଆଉ ତାଙ୍କ ସହିତ ଏମିତି କରାଗଲା, ଇଏ ସିଏ, ଏଇଟା ବି ଗୋଟେ ଖରାପ ଲାଗୁଛି। ତ ଗୋଟେ ପୁଅ ହେଇକି ଯଦି ଗୋଟେ ଝିଅ ସହିତ ଏମିତି କରିବେ, ତ ଭଲ ବି ଲାଗୁନି। ଆଉ ତ ଚାଲ, ତାଙ୍କ ଭିଡ଼ିଓଟି ଦେଖ କେମିତି।
ସୋସିଆଲ ମିଡିଆରେ ସେଇମାନେ ବଦନାମ ହୁଅନ୍ତି ଯୋଉମାନେ କିଛି ଭୁଲ କାମ କରିଥାନ୍ତି। ଆଜ୍ଞା, ଯଦି ତମେ କିଛି ଭୁଲ କରିନ, ଡରୁଛ କଣ ପାଇଁ? ତାମାନେ ତମେ କରିଛ ଭୁଲ କାମ, ସେଥିପାଇଁ ତମେ ଡରୁଛ। ମିଛ କେସରେ ଫସେଇ ଦବୁ, ଜେଲ କରିଦବୁ, ଫାଶୀ କରିଦବୁ। ଆଜ୍ଞା, ଏଇଟା 2026। କୋର୍ଟରୁ ନେଇକି ପୋଲିସରୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଡଭାନ୍ସ, ଆଉ ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ଆଚ୍ଛା, ତମେ ଯୋଉ ପୋଲିସ ଷ୍ଟେସନ ଯାଇଥିଲ, ସେଠି ନିହାତି ଭାବରେ ପ୍ରମାଣ ମାଗିଥିବେ। ଆପଣଙ୍କ ପାଖରେ କିଛି ପ୍ରମାଣ ଥିଲା ନା? ଆପଣ ଯୋଉ ପୋଲିସ ଷ୍ଟେସନ ଯାଇଥିଲେ, ସେଇ ପୋଲିସ ଷ୍ଟେସନରେ ଆପଣଙ୍କ ନାଁରେ ଆଗରୁ ଏଫଆଇଆର ହେଇକି ଅଛି, ରିଓପନ ହେଇପାରେ, ସେଥିପାଇଁ ଆପଣ ଡରିଗଲେ କି? ମହା ଖଳନାୟକଙ୍କ କହିବା ଅନୁଯାୟୀ ଏସପି ଭୁଲ, ଡିଏସପି ଭୁଲ, ପୋଲିସ ଭୁଲ, କୋର୍ଟ ଭୁଲ, ସମସ୍ତେ ଭୁଲ। ଯିଏ 1 କୋଟିରୁ 50 ଲକ୍ଷ ଟଙ୍କା ପାଇଁ ରାଜି ହେଇଛି, ସିଏ ବି ଭୁଲ। ତମେ ଏକା ଠିକ। ଯଦି ତମେ ଠିକ, ତାହେଲେ ଡରୁଛ କଣ?
ତ ଗୁଲୁଆ ଭାଇ ତ ମାନେ ଯେମିତି ସମସ୍ତଙ୍କୁ ହସଉଛନ୍ତି, ତ ଯାହା ବି କିଛି କରୁଛନ୍ତି, ତ ତାଙ୍କୁ ଜଣାଇ ପଡ଼ୁନି ମାନେ ସେମାନେ ଏମିତି କିଛି କରିପାରୁଥିବେ ବୋଲି। ହଁ, ସେଇଟା ବି କ'ଣ, ଯେଉଁମାନେ ଷ୍ଟାର ହେଇଛନ୍ତି ତ ସେମାନେ ତ ପଛରେ କିଛି ଗୋଟେ ଖେଳ ତାଙ୍କର ଚାଲିଛି ନା, ତ ସେଇଟା ତ ମୁଁ କିଛି କହି ବି ପାରୁନି।
ଆପଣଙ୍କ ଉପରେ ତାଙ୍କର ଭରସା ନଥିଲା? କିଏ ସେ ଯାଜପୁର ଝିଅ?
ଯେତେବେଳେ ପାରିବାରିକ ଅଶାନ୍ତି ଘଟିଲା, ମାନସିକ ଅଶାନ୍ତି ଘଟିଲା, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ରହିଲା ନାହିଁ, ମୁଁ ଶାନ୍ତି କଣ କରିବି? ମୋର ତ ପୁଣି ଗୋଟେ ମନ ଅଛି ଆଜ୍ଞା, ଆପଣ ନିଜେ କହୁନାହାନ୍ତି। ଯେତେବେଳେ ପାରିବାରିକ ଘରକୁ ଗଲେ
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ବର୍ଷା, ଆପଣ ଆଡମିଟ କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ବର୍ଷା ଦୂରେଇଲେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ଆଜ୍ଞା।
କିଏ ସେ ଝିଅ?
ସେଇଟା କଣ ମୁଁ ଆଜ୍ଞା କ୍ୟାମେରା ସାମ୍ନାରେ କହିପାରିବି କିଏ ସେ ଝିଅ?
କ'ଣ କହିବି ଗୁଲୁଆ ଭାଇଙ୍କୁ ଆମର।
ତାଙ୍କ ସୁଟିଂ ସରିଲା ପରେ ସେ ସମସ୍ତଙ୍କୁ ଆସିକି ଡିଷ୍ଟର୍ବ କରନ୍ତି। ତ ଦେଖନ୍ତି ସିଏ, ମାନେ ମୁଁ ଏକା ଏକା ବସେ, ବହୁତ ମାନେ ମୋର ଫୋନ୍ ଫୋନ୍ କିଛି କାହାର ଆସେନି। ପ୍ରଥମେ ତ ଭାବିଲେ କି ନାଇଁ, ତୁମର କିଏ ଗୋଟେ ନିଶ୍ଚୟ ବୟଫ୍ରେଣ୍ଡ ଥିବ। ମୁଁ କହିଲି କେହି ନାହାନ୍ତି। ଠିକ୍ ଅଛି, ତୁମେ ଫୋନ୍ ନିଅ, ସବୁ ନିଅ। ରଖିଲେ, ଦେଖିଲେ। ଯେତେବେଳେ ତାଙ୍କୁ ଜଣା ପଡ଼ିଲା ମୁଁ ସିଙ୍ଗଲ୍ ଅଛି, ସେ ଷ୍ଟାର୍ଟ କରିଦେଲେ ଫ୍ଲର୍ଟ କରିବା ଯେ ତୁମକୁ କେମିତିଆ ପୁଅ ଦରକାର। ପ୍ରଥମେ ଆରମ୍ଭ କଲେ, ତୁମକୁ କେମିତିଆ ପୁଅ ଦରକାର। ମୁଁ କହିଲି ମୋତେ ଏମିତି ଏମିତି ପୁଅ ଦରକାର, ଏଇ କ୍ୟାରେକ୍ଟର। ମାନେ ମୁଁ ଜାଣି ଜାଣି ତାଙ୍କୁ ଟିକେ ବଢ଼େଇ ଚଢ଼େଇ କରି, ମୋତେ ଏଇଆ ଦରକାର, ଏଇଆ ଦରକାର, ଏଇଆ ଦରକାର, ଏଇଆ ଦରକାର, ଏମିତି ହେଇଥିବା ଦରକାର, ସେମିତି। ସେମାନେ ଗୋଟେ ଗୋଟେ ଯେତେବେଳେ ମୁଁ ଲିଷ୍ଟ କୁହେ, ସେ ଲିଷ୍ଟରେ ସିଏ ପୁରା ମାନେ କୁହନ୍ତି ଯେ ଏଇଟା ନା, ଏଇଟା ମୋ ପାଖରେ ଅଛି, ହଁ, ଏଇଟା ନା ମୋ ପାଖରେ ଅଛି, ମୁଁ ଏତିକି କମାଉଛି, ମୁଁ ତୁମକୁ ବହୁତ ଭଲସେ।